ନେଭର ଡକ୍ଟର, ସେ ସୁଯୋଗ ମୁଁ ତ ଦେବିନି। ଅପବାଦର ଯୋଡ଼ି ନାଗରା ପିଟି ପିଟି ଏମିତି ତୋ ନାଁରେ ଟୁଣ୍ଡ ବୈଦ ସୃଷ୍ଟି କରିବି, ଲହରୀ ଯେମିତି ଆପେ ଆପେ ଗୋଟେ ଫାଷ୍ଟ ଚୋଡ଼ ହେଇଯିବ। ଏସ୍ ଲହରୀ ଗର୍ଭରେ ଥିବା ସନ୍ତାନ ସିଏ ହେଉଛି ମୋ। ଚୁପଚାପ କହୁଛି, ଲହରୀର ହାତ ଛାଡ଼ି ଚାଲିଯା, ନହେଲେ ତୋ ପରିସ୍ଥିତିଟା ବହୁତ ଭୟଙ୍କର।
ନମସ୍କାର, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ମେଦୁଆ କୂଳର ବହୁ ପୁରୁଣା କଳାକାର, ଷ୍ଟେଜ୍ କଳାକାର, ଆର୍ଟିଷ୍ଟ, ଯାତ୍ରାଠୁ ଆରମ୍ଭ କରି ଷ୍ଟେଜ୍ ଯାଏ ଅନେକ ମଞ୍ଚରେ ଅଭିନୟ କରିଛନ୍ତି। ତାଙ୍କ ନାଁ ବିଚିତ୍ର ଦଳାଇ। ଆସନ୍ତୁ ତାଙ୍କୁ ଆଜି ପଚାରିବା, ବୁଝିବା କେବେଠୁ। ବିଚିତ୍ର ଭାଇ, କହିବ ତମେ କେବେଠୁ ପ୍ରଥମେ ଅଭିନୟ ଆରମ୍ଭ କଲ? ତମ ପ୍ରଥମ ଅଭିନୟ କେବେ ହେଇଥିଲା ଆରମ୍ଭ?
ପ୍ରଥମ ମୋତେ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ମୋ ବାପାଙ୍କ ସହିତ ଯାଇଥିଲି ଦିଗ୍ବିଜୟକି।
ଦିଗ୍ବିଜୟ ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି। ସେଥିରେ ମୁଁ ଡ୍ୟାନ୍ସ କରୁଥିଲି। ତାପରେ ଡ୍ୟାନ୍ସରୁ ଛୋଟିଆ ରୋଲ, ଗୁଣ୍ଡା ରୋଲ କନି। ଗୁଣ୍ଡା ରୋଲ କରି ସେଠୁ ଆସି ତାରିଣୀ ଗଣନାଟ୍ୟକୁ ଗନି। ଆମର ଯେଉଁ ଡୋଳଗିରି ଥିଲା, ସେ ଜେଜ ହିସାବ ହେବେ, ସିଏ ବି ନେଇକି ମୋତେ ଯାଇଥିଲେ। ସେଥିରେ ବି ମୁଁ ଦୈତାରୀ ପଣ୍ଡା ସାଙ୍ଗରେ ବି ରୋଲ କରିଛି। ଆଉ ସେଇଠୁ ଆସି ତାପରେ ମୁଁ ଯେତେବେଳେ ଫେରେ ତାରିଣୀରୁ ପଳେଇ ଆଇନି ଦିଗ୍ବିଜୟକି, ସେଥିରେ ଗୋଟେ ଝିଅଟିକୁ ମୁଁ ଭଲ ପାଇଥିଲି। ସେଠୁ ବାପା ଯେତେବେଳେ ଶୁଣିଲେ, ମୋତେ ଯାଇ ସେଠୁ ଗୀତି ଆଇଲେ। ସାଆନ୍ତ ମା ଯିଏ, ସିଏ ଆଖି ଗୋଟେ ତାଙ୍କର ନଷ୍ଟ ହେଇଯାଇଥାଏ। ମୋତେ ନେଇକି କଟକ ପଳେଇ ଆଇଲେ। ସେ ମା ପାଖରେ ରହିନି। ସେଇ ଦିନରୁ ଆଉ ପାଟିକି ତ ମନ ହେଲା ନାହିଁ, ଯିବି ନେଇ ଯିବି ନେଇ, ଏଇ ବାଗିଆ ଯିମି, ଏଇ ବାଗିଆ ହେଇ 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 ଏବେ ଏଠାରୁ ଘରେ ଅଛି। ଆଉ ତାପରେ ନାଇଁ।
ଯାତ୍ରା ପାର୍ଟିକି ଆଉ ତାପରେ ଯିବା ହେଇନି? ତାପରେ ଯେବେ ବି ଅଭିନୟ ହେଇଛି କେବଳ ଯାତ୍ରା ଡ୍ରାମା ମଞ୍ଚ, ମାନେ ଗାଁ ମଞ୍ଚରେ?
ହଁ, ଡ୍ରାମା ମଞ୍ଚରେ ହେଇଛି, ବାହାରେ ମଞ୍ଚରେ ବି ଡ୍ରାମା ଟୁର୍ଣ୍ଣାମେଣ୍ଟ ବି କରିଛି।
ଟୁର୍ଣ୍ଣାମେଣ୍ଟ ଅନେକରେ ଅଂଶଗ୍ରହଣ ହେଇଛି?
ହଁ, ଟୁର୍ଣ୍ଣାମେଣ୍ଟ ବି ବହୁତ ଜାଗାରେ କରିଛି।
ଅନୁମାନ କେତେଟା ଷ୍ଟେଜରେ ନିହାତି ଅଭିନୟ କରିସାରିବନି?
ବହୁତ, ମୁଁ ତ 15 ବର୍ଷରୁ ଅଭିନୟ କରି ଚାଲିଛି। ମାନେ ସେମିତି କହିବାକୁ ହେଲେ ବହି ଅଭିନୟ କରିଛି, 70-80 ଖଣ୍ଡ ବହିରେ ଅଭିନୟ କରିଛି।
80ଟା ନିହାତି ନାଟକରେ ଷ୍ଟେଜରେ ଅଭିନୟ କରିସାରିଲାଣି। କେତେ ଖଣ୍ଡ ଗାଁ ନିହାତି ବୁଲି ସାରିବନି ଏମିତିରେ?
ଏମିତି ମୁଁ
ଯୋଉଠି ଅଭିନୟ କରିସାରିଥିବ।
40-50 ଗାଁ ବୁଲିଛି।
ବାବାରେ, ଇଏ ଭାଇ ଦେଖ, ତମ ଅଞ୍ଚଳରେ ହୁଏତ ବି କେବେ ଆଙ୍କ ଅଭିନୟ ତମେ ଦେଖିଥିବ ଖଳନାୟକ ରୂପରେ। ପ୍ରାୟତଃ ଖଳନାୟକ ଭୂମିକାରେ ବିଚିତ୍ର ଭାଇ ଅଭିନୟ କରନ୍ତି। ପାଖାପାଖି 80ଟା ନାଟକରେ ଅଭିନୟ କରିସାରିଲଣି ବି। ନିହାତି ଗୋଟେ ଏମିତି ସଂଳାପ ବା ଗୋଟେ ଡାଇଲଗ୍ ନିହାତି ମନେ ଥିବ ତମର, ଯାହାକୁ ଆଜି ବି କହିବାକୁ ଇଚ୍ଛା ହେଉଥିବ ବା ଦର୍ଶକ ଶୁଣିଲେ ନିହାତି ପସନ୍ଦ କରିବେ, ଏମିତି ଗୋଟେ ଡାଇଲଗ୍ ନିହାତି କୁହ, ଖଳନାୟକର ହଉ ବରଂ ନିଶ୍ଚିତ।
ଗୋଟିଏ ବହି ନାଟକ ନାଁ ହେଉଛି କଥା ଦେଇଛି ରବିବାରକୁ। ସେଥିରେ ମୁଁ ସେ ଖଳନାୟକ ରୋଲଟା କରିଥିଲି ଆଉ ସେ ଡାଇଲଗ୍ଟା କହୁଛି, ଆପଣମାନେ ଶୁଣିବେ।
କୁହ ପ୍ଲିଜ୍। ଭାଇ, ଏଥର ଗୋଟେ ଆଉ ଗୋଟେ ପ୍ରଶ୍ନ, ଖଳନାୟକ ଭୂମିକା ହିଁ ତମେ କାହିଁକି ପସନ୍ଦ କରୁଥିଲ ନା ଖଳନାୟକ ଭୂମିକାକୁ ଛାଡ଼ି ଅଲଗା କୌଣସି ଚରିତ୍ର କେବେ ଅଭିନୟ କରିଛ ନା ତମକୁ ଅଲଗା କୌଣସି ଚରିତ୍ରରେ ଅଭିନୟ କରୁଥିବା ମନ ଅଛି ଯୋଉଟାକୁ ଆମକୁ କହିବ?
ହଁ, ଅଲଗା ଚରିତ୍ର ଅଭିନୟ ବହୁତ କରିଛି। ଅଭିନୟ ଯେଉଁ ଖଳନାୟକ କଥା କହିଲ, ଖଳନାୟକ ବାପା କରୁଥିଲେ।
ଆରମ୍ଭରୁ ଅଛି।
ସେଠୁ ଭାବିନି ମୁଁ ଖଳନାୟକ ଦିନେ କରିକି ଲୋକମାନଙ୍କୁ ଦେଖେଇବି, ବାପା କରୁଥିଲେ ଖଳନାୟକ, କିନ୍ତୁ ତାଙ୍କ ପୁଅ କରୁଛନ୍ତି ଖଳନାୟକ। ସେଇ ଆଶା ନେଇ ବହୁତ ନାଟକରେ ଖେଳିନି। ତାପରେ ଗୋଟିଏ ନାଟକରେ ଖଳନାୟକ କରୁଥିଲେ ବେଳେ ମୁଁ ନିଜେ ମା ଦେଖୁଥିଲେ ନାଟକ। ରାତି ପାଇଗଲା। ସକାଳୁ ଯେତେବେଳେ ମୁଁ ପେଣ୍ଟିଂ ଛଡ଼େଇକି ଘରକୁ ଆସିଲି, ବୋଉ ମୋତେ ବହୁତ ପାଟି କଲେ, ବାପାରେ, ଆଉ ଯେଉଁ ରୋଲ କରୁଛ କର, କିନ୍ତୁ ଏ ଖଳନାୟକ ରୋଲ ଆଉ କରନି। ଦୁନିଆ ଲୋକ ଦୁନିଆ ଗାଳି ଦଉଛନ୍ତି, କେତେ ଗାଳି ଆମେ ଶୁଣିମୁ?
ଆଚ୍ଛା ବିଚିତ୍ର, ଗୋଟେ କଥା ମୁଁ ଜାଣିଛି, ଷ୍ଟେଜ୍ ଉପରେ ଗୋଟିଏ ଲୋକ ତମେ ବୋଧେ ଯିଏ ଷ୍ଟେଜ୍ ଉପରେ କୁକୁଡ଼ା, ଛେଳି ୟାଙ୍କୁ ମାରିକି ବି ତମେ ସିନ୍ କରିଦବ, ମାନେ ଏମିତି ସିନ୍ ତମେ ଅନେକ ଥର କରିଛ, ମୁଁ ଜାଣିଛି। ମୁଁ ଜାଣତରେ ଗୋଟେ ଥର ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ତମେ ଗୋଟେ କୁକୁଡ଼ାକୁ ନେଇକି ମାରିବା ଦୃଶ୍ୟ କରିଥିଲ, ମୋର ମନେ ଅଛି। ଏଇଟା କି ବର୍ଷ ତଳେ। ଗୋଟେ ଥର ଏମିତି ଛେଳିକି ନେଇକି କାମୁଡ଼ି ମାରିଦେବାର ଦୃଶ୍ୟ କରିଥିଲ। କି ଭୟାନକ ଦୃଶ୍ୟ! ମୋତେ ଭାରିଲେ ସତରେ ତମେ ରିଆଲିଟିରେ କେମିତି କ'ଣ କର ଷ୍ଟେଜ୍ ଉପରେ? ସତ କଥା କରିବା ଯିଏ ବି କରନ୍ତି ବି ମୋତେ ବହୁତ କଷ୍ଟକର କାମ ଲାଗେ। ଟିକିଏ ଭୁଲରେ ହବ ବି ନି। ମୁଁ ଯେତିକିଟା ଜାଣିଛି, ଟିକିଏ ଭୁଲ କଲେ ଏମିତି ଦୃଶ୍ୟ କରିବା ବି ବହୁତ କଷ୍ଟକର କାମ। ଏବେ ଆଉ ଗୋଟେ ପ୍ରଶ୍ନ, ସେଠି ତ ତମର ଅଧାରେ ଘରକୁ ନେଇ ଆସିଲେ, ଯାତ୍ରା ପାର୍ଟି ଛାଡ଼ିକି ଘରକୁ ପଳେଇ ଆସିଲ, ତାପରେ ବାହାଘର କେବେ ହେଲା? ବାହାଘର କେମିତି ହେଲା?
ବାହାଘର ସେଠୁ ସେ ଲଭ୍ କେସରେ ତ ଘରକୁ ପଳେଇ ଆସିଲି। ଆସିଲା ପରେ ଘରେ ରହିଲା ପରେ ଆମ ଗାଁରେ ଗୋଟେ ଝିଅକୁ ମନେ ମନେ ଭଲ ପାଇଲି। ଅମରପୁରରେ ହେଉଥିଲା ଡ୍ରାମା, ସିଏ ସେଇ ଡ୍ରାମା ଦେଖିବାକୁ ସେ ବି ଝିଅ ଯାଇଥିଲା। ସେଇଠୁ ଆମର ସମ୍ପର୍କଟା ବଢ଼ିଲା।
ଅଭିନୟ ଦେଖି ପସନ୍ଦ କରିଥିଲା?
ପସନ୍ଦ। ଆମେ ପରସ୍ପରକୁ ଭଲ ପାଇଛୁ ବୋଲି ଲୋକମାନେ କେହି ଜାଣିପାରିନଥିଲେ।
ଓହୋ, ସେଇଥିରେ ହେଇଯାଇଥିଲା ସବୁ। ଆଉ ଏଗୁଡ଼ି ପିଲାପିଲି କେତେଟି?
ପିଲାପିଲି ଏବେ ଚାରୋଟି।
ଆଉ ଏମିତି ଗୋଟିଏ ନାଟକ କହିବ, ଯେଉଁ ନାଟକକୁ ଅଭିନୟ କଲାବେଳେ ତମକୁ ସାଟିସ୍ଫାଏଡ଼ ଲାଗିଥିଲା ଯେ ହଁ, ଏମିତି ନାଟକ ଯଦି ଆଜିକାଲି ହୁଏ ତ ଭିଲିଆନଙ୍କ ପାଇଁ କିଛି ରହିବ ବା ଭିଲିଆନ କିଛି ନିଜକୁ ଏଷ୍ଟାବ୍ଲିଶ କରିପାରିବେ ଭଲ ଭାବରେ। ତ କୌଣସି ଗୋଟେ ନାଟକରେ ଅଭିନୟ କରିଥିବ, ତମେ କୁହ ଯେଉଁ ନାଟକଟି ତମ ମନକୁ ପାଇଥିଲା।
ନାଟକ ସବୁ ଅଭିନୟ ତ ନାଟକ ମୁଁ ସକ୍ସେସଫୁଲ ହୁଏ। ଆଉ ନାଟକ ଗୋଟେ ଅଭିନୟ କରିଥିନି, ଅଗଣା ମଝିରେ ଶାଗୁଣା ବସା।
କେତେ ବର୍ଷ ତଳେ ଏଇଟା?
ଏଟା ହେଲାଣି ତଥାପି 5-6 ବର୍ଷର କଥା।
ମନେ ଅଛି କିଛି ଡାଇଲଗ ଫାଇଲଗ, ସଂଳାପ କିଛି ମନେ ଅଛି, କହିପାରିବ?
ମନେ ଅଛି। ମୁଁ ବାପାକୁ ଯେତେବେଳେ ଜମି ପାଇଁ ତାଗିଦ କରୁଛି, ବାପା, ସେ ଜମିଟା ମୋ ନାଁରେ କରିଦିଅ। ବାପା ମନା କରୁଛନ୍ତି, ନା, ସେ ଜମି ତୋ ନାଁରେ ମୁଁ କରେଇ ଦେବିନି। ମୋ ନାଁରେ ବହୁତ ବାପା ଅପନିନ୍ଦା ବାହାରୁ ସବୁ ଶୁଣି ଆଉ ଧୈର୍ଯ୍ୟ ନପାରି ସିଏ ବିଷ ଖାଇ ଦେଇଛନ୍ତି। ମୁଁ ବି ଜାଣିପାରିନି। ଯେତେବେଳେ ବାପା କହିଛି ମୋ ଦେହ କ'ଣ ହେଇଗଲା, ମୋତେ ଟିକେ ପାଣି ଦିଅ, ସେତେବେଳେ ମୁଁ ଅନୁତାପ କନି ବାପାଙ୍କର କ'ଣ ହେଲା। ଦେଖିବା ପାଖକୁ ଗଲି, ବାପାଙ୍କୁ ଧଇଲି। ବାପା ମୋତେ କହୁଛନ୍ତି, ଆରେ ପାଗଳା, ତୁ କାହିଁକି ବାପା ବାପା ବୋଲି ପାଣି ପିଉଛୁ? ବାପାକୁ ଆଉ ତୁ ରଖିଛୁ? ମେଡ଼ିକାଲ ଯେଉଁ କଥା କହୁଛୁ, ମେଡ଼ିକାଲ ନେଇ ଭଲ କରିବୁ ବୋଲି, ତା ଆଗରୁ ମୁଁ ବିଷ ଖାଇଦେଇଛି। ସେଇଠି ମୋର ଡାଇଲଗ ଥିଲା, ବାପା କଥା କୁହ, ବାପା କଥା, କାହିଁକି ତମେ ମୋତେ ଏକା କରି ଛାଡ଼ିଗଲ, ଚାଲିଗଲ ବାପା? କାହିଁକି, କ'ଣ ପାଇଁ ତମେ ମୋତେ ଏକା କରି ଚାଲିଗଲ? କଥା କୁହ ବାପା, କଥା କୁହ। ଦେଖ, ସମସ୍ତେ ଦେଖ, ଆଖି ଖୋଲି ସମସ୍ତେ ଦେଖ, ମୋ ବାପାର ଗୋଟିଏ ହତଭାଗା ପୁଅ, ମୋ ନିଜ ହାତରେ ମୋ ବାପାଟାକୁ ମୁଁ ମାରିଦେଲି, ମାରିଦେଲି ମୁଁ।
ଯା, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିନୟ।